ନିହାତି ଭାବରେ ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁଭଳି ଭାବରେ ସିଚୁଏସନ୍ ଲାଗିଛି, ଗ୍ୟାସ୍ ମିଳୁନି, ଯେଉଁଠି ବି ମିଳୁଛି କଳାବଜାରୀ ହେଉଛି, ଅଧିକ ଦରରେ ମିଳୁଛି। ସେଭଳିଆ ସିଚୁଏସନ୍ରେ ଆପଣଙ୍କର ଯେଉଁ ସୋଲାର ହିଟିଂ ସିଷ୍ଟମ୍, ଏଇଟା ଆପଣଙ୍କୁ କେତେ ଗୋଟେ ନିଡ୍ ରହିଛି ବା କେତେ ହେଲ୍ପଫୁଲ୍?
ଆଜ୍ଞା, ଆମକୁ ଏଇଟା ଟୋଟାଲି ପ୍ରୋବ୍ଲେମର ଟାର୍ଗେଟେଡ୍ ସଲ୍ୟୁସନ୍ ମିଳିଗଲା। ଏଠାରେ ଆମେ କେତେ 50% ଗ୍ରିଡ୍ ଏନର୍ଜି ରିଡ୍ୟୁସ୍ ହେଇଗଲା ଆମର। ଏଇଟା କଷ୍ଟ ଇଫେକ୍ଟିଭ ବି ହେଲା, ସେଫ୍ ହେଲା ଆଉ ମୋଷ୍ଟ ହେଲ୍ପଫୁଲ୍, ଏକଦମ କ୍ୱିକ୍ ଡେଲିଭରିଂ ସିଷ୍ଟମ୍ ହେଇଗଲା। ଆପଣ ତ ଆଟ୍ କନଜ୍ୟୁମର ଲେଭେଲ୍ ମୁଁ ଏଇଟା ଫୁଲି ରେକମେଣ୍ଡ କରୁଛି। ଆପଣ ଡୋମେଷ୍ଟିକ୍ ୟୁଜ୍ କରନ୍ତୁ, କମର୍ସିଆଲ ୟୁଜ୍ କରନ୍ତୁ, ଇଏ ଆପଣଙ୍କୁ ବେଷ୍ଟ ସଲ୍ୟୁସନ୍ ମିଳିବ। ଆପଣ ପଇସା କଷ୍ଟ ରିଡ୍ୟୁସ୍ ବହୁତ ହେଇଗଲା, 50% ଲିଟରାଲି। ଆଉ ଦେଖନ୍ତୁ, ରାତିରେ ଯଦି ସୂର୍ଯ୍ୟ ଆଜି ମନେ କରନ୍ତୁ ବହୁତ ବର୍ଷା ହେଲା କି କ୍ଲାଉଡ଼ି ସିଷ୍ଟମ୍ ରହିଲା, ତ ଆପଣ ଇଜିଲି ଏସିକୁ କନଭର୍ଟ କରିପାରିବେ ଏନି ଟାଇମ୍। ଆଉ ତା ଛଡ଼ା କନଭର୍ଟର ଦ୍ୱାରା ଆପଣ ଦେଖିପାରିବେ ଏଣ୍ଟାୟାର କ୍ୟାଫେର ଲାଇଟିଂ, ରେଷ୍ଟୁରାଣ୍ଟ ଲାଇଟିଂ ବି ସେଇଟା ଟେକ୍ ଓଭର କରିନେଲା ସୋଲାର। ତ ସୂର୍ଯ୍ୟର ପ୍ରକୋପଟା ଯେତେ ଆମର ହିଟିଂ ବାହାର ଏନଭାଇରନମେଣ୍ଟ ହିଟିଂରେ ହେଉଛି, ସେଇଟାକୁ ଆମେ ଫୁଲି ୟୁଟିଲାଇଜ୍ ଆଉ ରିୟୁଟିଲାଇଜ୍ କଲୁ ଫର୍ ରିନ୍ୟୁଏବଲ୍ ଏନର୍ଜି।
ବର୍ତ୍ତମାନ ଆମେ ଦେଖିଲୁ ଯେ ସାଙ୍ଗେ ସାଙ୍ଗେ ହିଟ୍ ହେଇକିରି ତାର ଆଗ ପଳେ
ଦେଖନ୍ତୁ, ସେକେଣ୍ଡସରେ, 1 ମିନିଟ୍ ଭିତରେ କଏଲଟା, ଫିଲାମେଣ୍ଟଟା ପୁରା ଏକଦମ ରେଡ୍ ହେଇଗଲାଣି। ଆଉ ଆପଣ ହିଟ୍ ବି ଫିଲ୍ କରିପାରିବେ। ଆପଣ ଯଦି ଏଇଠି ଠିଆ ହେବେ, ଦେଖିପାରିବେ ଆମେ କେତେ ସ୍ୱେଟିଂ ହେଉଛି, କେତେ ଗରମ। ମାନେ ୱିଦିନ୍ ସେକେଣ୍ଡସ୍ ଆପଣଙ୍କର ପାଣି ବଏଲିଂଟା ହେଇଯାଉଛି। କ୍ଷୀର ରଖନ୍ତୁ, ପାଣି ରଖନ୍ତୁ, ଚା ରଖନ୍ତୁ, ୱିଦିନ୍ ଫ୍ୟୁ ସେକେଣ୍ଡସ୍ ଆପଣଙ୍କ ଷ୍ଟିମ୍ ଆସୁଛି ଆଉ ୱାଟର ବବଲିଂ ବି ଷ୍ଟାର୍ଟ ହେଇଯାଉଛି।
ଆପଣ କ'ଣ କ'ଣ ସବୁ ଦିନରେ ରୋଷେଇ କରୁଛନ୍ତି? ସବୁ କିଛି ହେଇପାରୁଛି?
ସବୁ କିଛି। ଆମେ ବିରିୟାନୀ, ପୁଲାଉ, rice items, noodle, Chinese items, curries, meat ଯେଉଁଟା କୁକିଂ ଟାଇମ୍ ନିଏ, ମିଟ୍ କୁକିଂଟା ବି ଆପଣଙ୍କର ବହୁତ ଫାଷ୍ଟ।
ଆପଣ ଗ୍ୟାସ୍ରେ ରୋଷେଇ କରୁଛନ୍ତି, ଇଲେକ୍ଟ୍ରିକ୍ ବି ମାନେ ଇଣ୍ଡକ୍ସନରେ ରୋଷେଇ କରୁଛନ୍ତି, ଏଥିରେ ବି ରୋଷେଇ କରୁଛନ୍ତି, ମାନେ ଟାଇମ୍ ଭେରିଏସନ୍ କେତେ ରହେ?
ନାଇଁ, ଟାଇମ୍ ଓଲଟା ଏଇଟା ଫାଷ୍ଟର ହେଉଛି, ଏଇଟାରେ ଫାଷ୍ଟର ହେଉଛି। ଗ୍ୟାସ୍ରେ ଅଫକୋର୍ସ ଧରନ୍ତୁ ଆପଣ half an hour in the entire day's time, half an hour to one hour ଆପଣ ସେଭ୍ କଲେ ବାଇ ୟୁଜିଂ this.
ଗ୍ୟାସ୍ ଅପେକ୍ଷା ଏଇଟା ବି ସେଫ୍ଟି ରହୁଛି?
ଆଜ୍ଞା, 100% ସେଫ୍ଟି। ମୁଁ ଆପଣଙ୍କୁ ଦେଖେଇଲି, ଇଭେନ୍ ୱେଟ୍ ଥାଉ କି ଷ୍ଟିଲ୍, ଲୁହା, ଆଇରନ୍ ଯାହା ବି ଥାଉ, ରଖିଲେ ବି ଆପଣଙ୍କ ପୁରା ସେଫ୍। ମାନେ ଆମେ ଯିଏ ପଢ଼ି ଶିକ୍ଷିତ ଲୋକ ହଉ, ନ ପଢ଼ି ଶିକ୍ଷିତ ଲୋକ ହଉ, ୟୁଜ୍ କରିପାରିବେ ୱିଦାଉଟ୍ ଏନି ହିଣ୍ଡ୍ରାନ୍ସ।
ଆପଣଙ୍କୁ ଏଇଟା କେତେ ଆସିଯାଉଛି?
ଏଇଟା ଆମକୁ ତ ଏଇଟା ଟୋଟାଲ୍ 3 କିଲୋ ୱାଟ୍ର ଆମର ଆସିଯାଇଛି, ଆରାଉଣ୍ଡ 1 ଲାଖ ପର୍ଯ୍ୟନ୍ତ ଆସିଯାଇଛି। କିନ୍ତୁ ସେଥିରେ ଡିଫରେନ୍ସେସ୍ ଆଉ ଭେରିଏସନ୍ସ ଅଛି ଆଉ କଷ୍ଟ ଇଫେକ୍ଟିଭ ବି ପଡ଼ିବ। ଆପଣ କେତିକି ନେବେ, 2 କିଲୋ ୱାଟ୍ର ନେବେ କି କ'ଣ କେମିତି, ସେଇଟା ଆପଣଙ୍କୁ ସାହୁ କହିବେ।
ଯେହେତୁ ବର୍ତ୍ତମାନ ଏବେ ଗ୍ୟାସ୍ ପାଇଁ, କମର୍ସିଆଲ ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି ଆସୁନି, କିଏ କାଠ ଚୁଲାରେ ରୋଷେଇ କରୁଛି, କିଏ କିରୋସିନରେ ରୋଷେଇ କରୁଛି, ତ ଏ ଭିତରେ ଆପଣଙ୍କୁ ଏ ଯେଉଁ ସିଷ୍ଟମଟା ଡେଭଲପ୍ ଯେତେବେଳେ ହେଇଛି, ଆପଣ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଏଇଟା କେତେ ଆପଣଙ୍କ ପାଇଁ ଗୋଟେ ସଞ୍ଜୀବନୀ ସାଜି?
ଆମକୁ ତ ଏଇଟା ଫୁଲ୍ ବେଷ୍ଟ ସଲ୍ୟୁସନ୍ ହେଇଗଲା। ଆମକୁ LPG କନଷ୍ଟ୍ରେଣ୍ଟକୁ ପୁରା ଏକଦମ ପ୍ରୋବ୍ଲେମଟା କାଢ଼ିଦେଲା ଆମ ପାଇଁ। ଏଇଟା ଏଇକ୍ଷଣି ବହୁତ ୟୁଜ୍ ଫ୍ରେଣ୍ଡଲି ହେଇଗଲାଣି। Maintenance zero, zero maintenance literally ଆପଣ କହିପାରିବେ। ଆମେ ତ ଫୁଲି ରେକମେଣ୍ଡ କରିବୁ ଆଟ୍ କନଜ୍ୟୁମର ଲେଭେଲ୍, ସମସ୍ତେ ଘରେ ବି ଲଗାନ୍ତୁ, କମର୍ସିଆଲ ୟୁଜ୍ ଯିଏ କରୁଛନ୍ତି ସିଏ ବି ଲଗାନ୍ତୁ, କାରଣ ଆପଣଙ୍କ ଲାର୍ଜ କୁକିଂ କ୍ୱାଣ୍ଟିଟି ବି ଜଲ୍ଦି ହେଉଛି।